ଦୁଇ ଦମ୍ପତି ମୋ ସହିତ ଅଛନ୍ତି, ଯେଉଁମାନେ ସପରିବାର ସହିତ ଆସିଛନ୍ତି। ଏଠି ମହାଦୀପ ଉଠିବ, ଦର୍ଶନ କରିବେ ଏବଂ ଠାକୁରଙ୍କୁ ମନର କଥା କହିବେ। କିନ୍ତୁ ପ୍ରକୃତରେ ସେମାନଙ୍କର ଦିବ୍ୟ ଅନୁଭୂତି କ'ଣ ରହିଛି, ସେମାନେ ଯେଉଁ ମନସ୍କାମନା କରିଛନ୍ତି କିମ୍ବା ମାନସିକ ଆଉ କ'ଣ ରହିଛି, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଆସିଛନ୍ତି, ତେଣୁ ସେମାନେ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ଏହାରି ଭିତରେ ଯେତେବେଳେ ସପରିବାର ସହିତ ଆସିଛନ୍ତି, ତେଣୁ ଆମର କ୍ୟାମେରା ତାଙ୍କ ଉପରେ ପଡ଼ିଲା ଏବଂ ଆମେ ମଧ୍ୟ ନଜର ରଖିଥିଲୁ ଯେ ଏମିତି ଗୋଟିଏ କାହାଣୀ ସେମାନେ କହିବେ ବା ନିଜର କାହାଣୀ କହିବେ, ଯାହା ଅନ୍ୟମାନଙ୍କୁ ଅଭିଭୂତ କରିବ। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ମ୍ୟାଡ଼ାମ୍ ଆସିଛନ୍ତି ଏଠି ଧୂପ ଦୀପ ନୈବେଦ୍ୟ ମହାର୍ଘ୍ୟ ମାହୋଲରେ ନିଜକୁ ସାମିଲ କରିଛନ୍ତି, କ'ଣ ଅନୁଭୂତି ଅଛି?
ଓಂ ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ଓಂ ନମ ଶିବାୟ, ଓಂ ନମ ଶିବାୟ। ପ୍ରଭୁ, ମୁଁ ଏତେ ଏମିତି ଆଜକୁ ପ୍ରାୟ 12 ବର୍ଷ 15 ବର୍ଷ ହେଇଗଲା ମୋର ଶିବରାତ୍ରି ପାଳନ କରିବା। ମୁଁ ବାଡ଼ୁଅ ବର୍ଷ ଠାରୁ କରି ଆସିଲାଣି। ମା ବାହାଘର ବିବାହ ମୋର 5 ବର୍ଷ ହେଇଗଲା। ଆଉ ମୁଁ ଏ ଓଷାଟା କରିବା ଦ୍ୱାରା ମୋର ବହୁତ କିଛି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଆଗକୁ ବି ମଧ୍ୟ ବହୁତ କିଛି ମନରେ ବି ବହୁତ ଜିନିଷ ରହୁଛି, ଯେଉଁଟାକି ସେଇଟା ପୂରଣ ହେବାକୁ ଯାଉଛି, ଭାବୁଛି ବି ପୂରଣ ହେଇଯିବ। ଆଉ
କ'ଣ ଆପଣଙ୍କର ମନସ୍କାମନା କଥା କହୁଥିଲେ ପୂରଣ ହେଇଛି?
ଆଜ୍ଞା, ମୁଁ ଆକ୍ଚୁଆଲି ମୋର ମାନେ ବିବାହ ପୂର୍ବରୁ ଅନମ୍ୟାରିଡ଼ ଟାଇମ୍ରେ ମୁଁ ମୋର ଟିଚିଂ ଲାଇନ୍ଟା ବହୁତ ମାନେ ଇଚ୍ଛା ପସନ୍ଦ ଥିଲା। ତ ସେଥିପାଇଁ ମୁଁ ବହୁତ ଥର ଟ୍ରାଏ କରୁଥିଲି ବି.ଏଡ଼୍ ପାଇଁ, ସିଟି ପାଇଁ, ଆଉ ପ୍ରିପାରେସନ୍ କରୁଥିଲି, ବଟ୍ ପାଇପାରୁନଥିଲି। ବଟ୍ ଗୋଟେ ଛୋଟ ସ୍କୁଲ, ମାନେ ବହୁତ କମ୍ ଦିନ ଭିତରେ, ଅଳ୍ପ ଦିନ ଭିତରେ ମୁଁ ଘରେ ଥିଲି ବହୁତ ସେତେବେଳେ, ମାନେ ବହୁତ ସଫରର ହେଇଯାଇଥିଲି ମାନେ ବି।
ଆପଣ ଭାବପ୍ରବଣ ହେଇପଡ଼ୁଛନ୍ତି ସେ କଥା କହି।
ଆଜ୍ଞା, ମାନେ ବି.ଏଡ଼୍ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି, ସିଟି ପାଇଁ ମଧ୍ୟ ପ୍ରିପାରେସନ୍ କରୁଥିଲି, କିନ୍ତୁ ଏଣ୍ଟ୍ରାନ୍ସରେ ମୁଁ କ୍ୱାଲିଫାଏଡ଼୍ ହେଇପାରୁନଥିଲି। ବଟ୍ ମୋତେ ମୋର ଇଚ୍ଛା ବହୁତ ଥିଲା କି ମୁଁ ଟିଚିଂ ଲାଇନ୍ ଟିକେ ଯିବା ପାଇଁ, ହେଲେ ମୋତେ ସେତେବେଳେ ଗୋଟେ କିଛି ସୁଯୋଗ ମିଳିପାରୁନଥିଲା। କିନ୍ତୁ ମୁଁ ଚାହୁଁଥିଲି ମେ ବି ଅଲଗା ଯଦି ଗୋଟେ ଏମିତି ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ଯଦି ମୁଁ ଟିକେ ଯାଆନ୍ତି, ସେଇଟା ମୋର ପ୍ରଫେସନ୍ ଆକ୍ଚୁଆଲି ଗୋଟେ ଥିଲା, ଗୋଟେ ପିଲାକୁ ମାନେ ମୁଁ ଟିଚିଂ ଦେବା ପାଇଁ ମୋର ଗୋଟେ ଲକ୍ଷ୍ୟ ଥିଲା। ତ ସେଥିପାଇଁ ମୁଁ ଆଉ ସେଠି ଆଉ ମନି ମାଇଣ୍ଡେଡ଼ ନ ହେଇକି, କିନ୍ତୁ ମୋର ନିଜର ଏକ୍ସପିରିଏନ୍ସଟାକୁ ମୁଁ ପ୍ରକାଶ କରିବା ପାଇଁ ମୁଁ ସେଠିକି ଯିବା ପାଇଁ ବାଧ୍ୟ ହେଲି। ଆମ ଘର ପାଖରେ ଗୋଟେ ସ୍କୁଲ ଥିଲା, ତ ସେଠି ଆମ ଘରଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଦା ବ୍ଲକର ଆମ୍ବଶାଳ। ସୋ ନୂଆଗାଁ ପାଖ ଗୋଟେ ଆମ୍ବଶାଳ ବୋଲି ଗୋଟେ ସ୍କୁଲ, ଆମ୍ବଶାଳରେ ଗୋଟେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଗୋଟେ ଥିଲା। ତ ସେଠୁ ମୋତେ ଅଚାନକ ଗୋଟେ ସୁବିଧା ଆସୁଥିଲା ଯେ ସେଠି ତମେ ଯାଇ କିଛି ଟିଚିଂ ଦିଅ। ତ ମୋ ମନରେ ବହୁତ ସେ ଜିନିଷଟା ଥିଲା। ଜୁନ୍ ଜୁଲାଇ ମାସରେ ମୁଁ ମାନେ କ୍ୱାଲିଫାଏଡ଼ ହେଇପାରିନଥିଲି, ବି.ଡ଼ି ସିଟି ଏକ୍ଜାମ୍ ଦେଉଥିଲି, କ୍ୱାଲିଫାଏଡ଼ ହେଇପାରିନଥିଲି। ବଟ୍ ମୋର ଇଚ୍ଛା ନଥିଲେ ମଧ୍ୟ ମୁଁ ସେଠିକି ଯିବା ପାଇଁ ବାଧ୍ୟ ହେଲି, କେବଳ କାରଣ ମୋର ଗୋଟେ ଟିଚିଂ ଲାଇନ୍ରେ ଯିବା ପାଇଁ, ଟିଚିଂ ଦେବା ପାଇଁ ବହୁତ ଇଚ୍ଛା ଥିଲା। ସୋ ଟିଚିଂ ବି ସେଠି ଦେଲି। ମାନେ ମନି ମାଇଣ୍ଡେଡ଼ ମୋର କିଛି ନଥିଲା, ବଟ୍ କିଛି ମାନେ ପିଲାଙ୍କୁ ଟିଚିଂ ଦେବାର ମୋର ଗୋଟେ ମାଇଣ୍ଡେଡ଼ ଥିଲା। ସୋ ମୁଁ ଟିଚିଂ ଦେଲି। ଆଉ ମାନେ ପୂର୍ବରୁ ଜଷ୍ଟ 2-3 ବର୍ଷ ପୂର୍ବରୁ ହିଁ ଶିବରାତ୍ରି ଓଷା କରୁଥିଲି। ଆଉ ସେ ମାଇଣ୍ଡରେ ମୋର ଥିଲା ଯେ ମୁଁ ଗୋଟେ ସିଟି ଏକ୍ଜାମ୍ ଦେବି କି ଗୋଟେ ବି.ଡ଼ି ଏକ୍ଜାମ୍ ଦେବି, ଏକ୍ଜାମ୍ ଦେଲେ ମୋର ଗୋଟେ ମାନେ ମୋର ପ୍ରଫେସନ୍ ଥିଲା ଯେ ମୁଁ ଗୋଟେ ଟିଚିଂ ଲାଇନ୍, ମାନେ ଟିଚର୍ ହେବା ପାଇଁ ମୁଁ ଚାହୁଁଥିଲି, ବଟ୍ ହେଇପାରିନଥିଲି। ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଥିଲି। ତାପରେ ତ ମୋର ମ୍ୟାରେଜ୍ ହେଇଗଲା। ଆଉ ମ୍ୟାରେଜ୍ ବି ସେମିତି ହେଇଛି। ଆଉ ମ୍ୟାରେଜ୍ ପୂର୍ବରୁ ବି ବହୁତ ବହୁତ କିଛି ବର୍ଡ଼ନ୍ ନେଇକରି ବି ମୋର ମ୍ୟାରେଜ୍ଟା ହେଇଛି। ଆଉ ସେଠି ସେମିତି ଏଇ ଶିବରାତ୍ରି ଟାଇମ୍ରେ ବି ବହୁତ, ତାପରେ ଘରରେ ବି ବହୁତ କିଛି ପ୍ରୋବ୍ଲେମ୍ ଥିଲା। ସେ ଟାଇମ୍ରେ ବି ଘର ପ୍ରୋବ୍ଲେମ୍ ପାଇଁ ବି ବହୁତ କିଛି, ଝିଅ ପିଲା ହିସାବରେ ବି ବହୁତ କିଛି ଷ୍ଟ୍ରଗଲ୍ କରୁଥିଲି ସେତେବେଳେ। ବଟ୍ କିଛିଟା ମୋର ପୂରଣ ହେଇଥିଲା, କିଛିଟା ବି ହେଇପାରୁନଥିଲା। ଆଉ ଏବେ ଯାହା ହଉ ଭଗବାନଙ୍କ କୃପାରୁ, ସେଇ ଶିବ ଶମ୍ଭୁଙ୍କ କୃପାରୁ ମୁଁ ଯାହା ହଉ ବହୁତ ଭଲରେ ଅଛି। ମୋର ବର୍ତ୍ତମାନ 5 ବର୍ଷର ମ୍ୟାରେଜ୍ ଭିତରେ ଗୋଟେ ପୁଅ, ଛୋଟ ପୁଅ, ଏକା 3 ବର୍ଷର ପୁଅଟେ। ଆଉ ମୋ ସ୍ୱାମୀ ବି ଠିକ୍ ଜାଗାରେ, ମୁଁ ଯେଉଁ ଜାଗାରେ ଚାହୁଁଥିଲି ସେମାନେ ସେ ରହିବା ପାଇଁ ବି ସେ ଅଛନ୍ତି, ମୋତେ ବି ସେ ସେମିତି ରଖିଛନ୍ତି।
ମନର ମଣିଷକୁ ପାଇଯାଇଛନ୍ତି।
ଆଜ୍ଞା, thank you, thank you ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପାଖରେ ଯିଏ ବସିଥିଲେ ସେ ତାଙ୍କର ଦିବ୍ୟ ଅନୁଭୂତି କଥା କହୁଥିଲେ, ମନର କଥା କହୁଥିଲେ, ମାନସିକ କରିଥିଲେ ଏବଂ ମାନସିକ ପୂରଣ ହେଇଛି। ଆପଣ କ'ଣ କହିବେ?
ହର ହର ମହାଦେବ, ଓಂ ନମଃ ଶିବାୟ। ଜାଗରର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହ ଜଣାଉଛି। ମୋର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ଭଗବାନ ଶିବ ସବୁଠି ଅଛନ୍ତି, ଶିବ ଶମ୍ଭୁ। ମୁଁ ଯାହା ବି ମନରେ ଆସେ, ମୁଁ ଭଗବାନଙ୍କୁ ସ୍ମରଣ କରେ, ମୋର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ବାଡ଼ୁଅ ଅବସ୍ଥାରୁ ମୁଁ ଏଇ ଜାଗର ଓଷା କରେ।
ଠାକୁରଙ୍କ ପାଖରେ କ'ଣ ମନର କଥା ରଖିଛନ୍ତି ଆପଣ?
ମନର କଥା ତ ବହୁତ ମୋ ମନକୁ ଯାହା ବି ଆସେ ମୁଁ ଭଗବାନଙ୍କ ପାଖରେ ସମର୍ପଣ କରେ। ହଁ, ଯାହା ବି ଆସେ ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ। ବହୁତ ତ ଜୀବନରେ ତ ବହୁତ ମାନେ ସଂଘର୍ଷ ଅଛି, ଅନୁଭୂତି ଅଛି, ସବୁ ଅଛି। ସେଇଟା ସବୁ ଭଗବାନଙ୍କ ପାଖରେ ସମର୍ପଣ। ସବୁ ଭଗବାନ ତାଙ୍କ ହିସାବରେ ସେ କରିକିରି ଚାଲନ୍ତି। ତାଙ୍କ ଉପରେ ଭରସା ବିଶ୍ୱାସ ସବୁ ଅଛି। ସେଥିପାଇଁ ଆଜି ଜାଗର ଓଷା, ବଡ଼ ଓଷା, ସେଥିପାଇଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏତିକି, ସବୁବେଳେ ସେମିତି ମୋ ସାଙ୍ଗରେ ଥାଆନ୍ତୁ, ମୋ ମନସ୍କାମନା ପୂର୍ଣ୍ଣ କରନ୍ତି। ଭଗବାନ ଯାହା ଯେତେବେଳେ ଚାହିଁବେ ସେଇଟା ହିଁ କରିବେ। ମୋର ବି ଭଲରେ ଭଗବାନ ତ ସବୁ ତ ଝିଅ ଚାହାନ୍ତି କି ଭଲ ସ୍ୱାମୀ ମିଳୁ, ଭଲ ଘର ମିଳୁ, ଭଲ ଇଏ ମିଳୁ। ଭଗବାନ
ଆପଣଙ୍କୁ କ'ଣ ମିଳିଛି?
ଭଲ ସ୍ୱାମୀ ମିଳିଛି, ଭଲ ଘର ମିଳିଛି, ଭଲ ଶାଶୁଘର, ଭଲ ସବୁ ଭଲ, ସେଇ ଭଗବାନଙ୍କ ଦୟାରୁ।
ଯେତେବେଳେ ଆପଣ ଆସିଛନ୍ତି ସପରିବାର ସହିତ, ଠାକୁରଙ୍କୁ କ'ଣ କହିବେ?
ନା, ଭଗବାନଙ୍କ କତିରେ ଯେହେତୁ ଘର ଆଗରେ ମୋର ଶ୍ରୀ ଶ୍ରୀ ଭୁବନେଶ୍ୱର ମହାଦେବ ମନ୍ଦିର ଅଛନ୍ତି, ଆମ୍ବଶାଳ ଆମ ଘର ଆଗରେ ମନ୍ଦିର, ଶ୍ରୀ ଶ୍ରୀ ଭୁବନେଶ୍ୱର ମହାଦେବ ମନ୍ଦିର। କିନ୍ତୁ ଭଗବାନଙ୍କ କତିରେ ସବୁବେଳେ ଛୋଟବେଳୁ ସମର୍ପିତ ହେଇକି ରହିଛି। ଆଉ ଯାହା ବି ଚାଲିଛି ଭଗବାନ ଦୟାରୁ ବହୁତ ଭଲରେ ଚାଲିଛି।
ତେବେ ଏ ଯେଉଁ ସମୟଟି ଥିଲା ମହାଦୀପ ଉଠିବାର, ତେଣୁ ଏ ସମୟ ଯେତିକି ପାଖ ହେଉଛି ସେତିକି ଉତ୍କଣ୍ଠା ବଢ଼ୁଛି। ତେଣୁ ଏପଟେ ଆମେ ଦେଖାଉଛୁ ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଯାଇଛନ୍ତି, ନିଜକୁ ଏଠି ନିମଜ୍ଜିତ କରିଛନ୍ତି, ସମର୍ପି ଦେଇଛନ୍ତି, କାରଣ ସମସ୍ତେ ସେଇ ଯେଉଁ ଆଧ୍ୟାତ୍ମିକ ମାହୋଲ ଭିତରେ ବୁଡ଼ି ରହିଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଭିଜୁଆଲ, ଏ ଯେଉଁ ମହାଦୀପ ଉଠିବାର ସମୟ, ଏ ଯେଉଁ ପ୍ରକାର ବେଢ଼ା ପରିକ୍ରମା ପରେ ଯେଉଁ ମହାଦୀପ ଉଠିବାର ସମୟ, ତେଣୁ ସେଇ ସମୟକୁ ଅପେକ୍ଷା ରହିଥିଲା। ସେଇ ସମୟ ପାଇଁ ସମସ୍ତେ ଅପେକ୍ଷା ରଖିଥିଲେ। ଆଉ ସେ ସମୟ ଯେମିତି ଯେତିକି ଉପନୀତ ହୋଇଗଲା, ତେଣୁ ସେତେବେଳେ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜର ମନର କଥାକୁ ପରିପ୍ରକାଶ କରୁଥିଲେ ଯେ କିଭଳି ଭାବରେ ନିଜର ଦିବ୍ୟ ଅନୁଭୂତିକୁ ଏମାନେ ବାଣ୍ଟୁଥିଲେ। କାହିଁକି ନା ଇଏ ଏଭଳି ଏକ ସମୟ, ଏଭଳି ଏକ ସମୟ ଯେଉଁଠି ଏମାନେ ନିଜର ମନର କଥାକୁ ପରିପ୍ରକାଶ କରୁଥିଲେ। ତେଣୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ହାତ ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ନିଜର ମନର କଥାକୁ ପ୍ରକାଶ କରୁଛନ୍ତି ବା ନିଜର ମନର କଥାକୁ ଲିଙ୍ଗରାଜଙ୍କ ପାଖରେ ରଖୁଛନ୍ତି। ଯାହା ତାଙ୍କର ଭାବନା ରହିଛି, ସେ ଚାକିରି କ୍ଷେତ୍ରରେ ହେଉ, ପରିବାରର ସୁଖ ସମୃଦ୍ଧି କଥା ହେଉ, ବିବାହ କରିବା କଥା ହେଉ, କିମ୍ବା ପରିବାରରେ ଅନ୍ୟ କାହାର ମଙ୍ଗଳ କରିବା କଥା ହେଉ, ନିଜର ମାନସିକ କଥା ହେଉ, ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଏମାନଙ୍କର ଗୋଟିଏ ଅଭିପ୍ସା ବା ଇଚ୍ଛା। ତେଣୁ ସେ ଇଚ୍ଛା ଯାହାର ଯାହା ରହୁନା କାହିଁକି, ତେଣୁ ସମସ୍ତଙ୍କର ଇଚ୍ଛା ଏମିତି ପୂରଣ ହେଉ। ତେଣୁ ଆମେ ଟିକେ ଜାଣିବା ପାଇଁ ଚାହିଁବା, ଆଜ୍ଞା କେଉଁଠୁ ଆସିଥିଲେ?
ଆମେ ଏଇଠି ଲିଙ୍ଗରାଜ ପାଖରେ ରହୁଛୁ। ଘର ବାଦୁରାବର। ବାଦୁରାବର। ମୁଁ ଏଇଠି ରହିକି ଜବ୍ କରେ।
କ'ଣ ଠାକୁରଙ୍କୁ କହିବେ?
ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ଆଉ ଜଗତକୁ ଖରାପରୁ ଉଦ୍ଧାର କରିଥାନ୍ତୁ।
ଆଚ୍ଛା, ନିଜର କଥା କିଛି ନାହିଁ?
ମୋ କଥା ତ ବାବା ଜାଣିଛନ୍ତି, ମୁଁ କହିବି କ'ଣ? ତାଙ୍କୁ କିଛି ମାଗିବା ପାଇଁ ପଡ଼େନି, ସେ ଆପେ ଆପେ ଦେଇଦିଅନ୍ତି।
ଆଚ୍ଛା, ତେବେ ନିହାତି ଭାବରେ, କାରଣ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ତେଣୁ ସେମାନେ ଏଇଭଳି ଭାବରେ ନିଜର ମନର କଥାକୁ ପରିପ୍ରକାଶ କରୁଛନ୍ତି ଯେ ଆଜ୍ଞା ଆପଣ ଜପୁଛନ୍ତି, କ'ଣ କହୁଛନ୍ତି ଠାକୁରଙ୍କୁ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନରେ ଚାଲିଛି।
ଆଉ କ'ଣ କହୁଛନ୍ତି?
ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁଛି ମୁଁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତ। ମାନସିକ କିଛି ନାହିଁ, ଜଷ୍ଟ ଭଗବାନଙ୍କୁ ଦେଖି ଖୁସି ଲାଗିଲା, ଦୀପ ଦେଖି, ମହାଦୀପ ଦେଖିକି, ଭଗବାନଙ୍କ ଆରେ ଦେଖିକି।
ଏ ସମୟକୁ ନେଇକି ଆପଣ କ'ଣ କହିବେ? ମହାର୍ଘ୍ୟ ସମୟ।
ହଁ, ବହୁତ ବହୁତ ଦିବ୍ୟ, ଦେଖିକି ବହୁତ ମନ ଖୁସି ଲାଗେ ଏସବୁ ଦେଖିକି ଭଗବାନଙ୍କର ମେନଲି।
ଦିବ୍ୟ ଅନୁଭୂତିର ସମୟ। ଇଏ ଗୋଟେ ଦିବ୍ୟ ଅନୁଭୂତିର କଥା, ଇଏ ଗୋଟେ ମହାର୍ଘ୍ୟ ସମୟ। କ'ଣ ଆପଣ କହିବା ପାଇଁ ଚାହିଁବେ?
ଏବେ ତ ଖାଲି ଶିବରାତ୍ରି ପାଇଁ ଅଛୁ। ଶିବରାତ୍ରି ଯେଉଁ ଆସୁଛୁ, ଏଇ ମୁହୂର୍ତ୍ତଟାକୁ ଏନ୍ଜୟ କରିବାକୁ ଚାହୁଁଛୁ, ଆଉ କିଛି ନାହିଁ। ଭଗବାନଙ୍କର କୃପାରେ ସବୁ ଭଲ ହେଲା ହେଲା।
ମନର କଥା କ'ଣ ଅଛି?
କିଛି ନାହିଁ, ପୂଜାରେ ଆସିଛୁ ମନ ଭାବରେ, ସେତିକି।
ସଂସାର ମଙ୍ଗଳ କାମନା।
କିଛି ମାନସିକ ନାହିଁ।
ଆଉ କିଛି ମାଗିବେନି?
ନା ସାର୍।
ଠାକୁରଙ୍କୁ କିଛି ମାଗିବେନି?
ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
एक्चुअली मैं कोलकाता से आई हूँ, मुझे नहीं आता है ओडिया बोलना। मैं पूजा देखने के लिए कोलकाता से आई हुई हूँ।
कैसे लग रहा है आपको?
बहुत अच्छा लग रहा है।
मानसिक था?
मानसिक वो बोला नहीं जाता है, नॉर्मली मानसिक जो करते हैं हम लोग वो बोला नहीं जाता है।
माहौल कैसे लग रहा है आपको?
बहुत अच्छा लग रहा है, माहौल बहुत अच्छा लग रहा है।
क्या कहना चाहता हूँ महाप्रभु के लिए?
आके बहुत अच्छा लगा, शांति मिला मन को और पूजा कर रही हूँ अभी।
ତେବେ ଏଇଠି ଆମେ ଦେଖୁଛୁ ଯେ ଜଣେ ମା ଅଛନ୍ତି, ପାଁ ପଡ଼ି ଯାଉଛନ୍ତି, କାରଣ ଏଇ ଯେଉଁ ସମୟଟି, କାରଣ ପାଁ ପଡ଼ି ଯାଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଇଏ ରହିଛି ଏଭଳି ଏକ ସମୟ ଯେଉଁ ସମୟରେ ଏଠି ସମ୍ପୂର୍ଣ୍ଣ କିଏ ପରିବାର ସହିତ, କିଏ ଭାଇ, କିଏ ନିଜ ସମ୍ପର୍କୀୟମାନଙ୍କ ସହିତ ସମସ୍ତେ ଆସିଛନ୍ତି, ଯେଉଁଠି ନିଜର ମନର କଥାକୁ ପରିପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଆମେ ଭୀମଟାଙ୍ଗିରୁ ଆସିଥିଲୁ।
କ'ଣ କହିବେ ଆଜି ଯେଉଁ କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଏଇଟା ତ ମୋର 2 ବର୍ଷ ହେଲା, ବାକି ଏଠିକୁ ଆସିକି ବହୁତ ଭଲ ଲାଗିଲା।
ଆମେ ଦେଖୁଛୁ ଆପଣ କିଛି ସମୟ ଧରି ନିଜକୁ ନିମଜ୍ଜିତ କରିଦେଇଥିଲେ ଏବଂ ଠାକୁରଙ୍କ ପାଖରେ ସମର୍ପି ଦେଇଥିଲେ। କ'ଣ ସେ ଅନୁଭୂତି ରହିଛି ଆପଣଙ୍କର?
ସେ ତ ସବୁ ଜାଣନ୍ତି, ଆଉ ତାଙ୍କୁ କହିକି ଆଉ କ'ଣ, ଭଗବାନଙ୍କର ଆଶ୍ରା ରହିଲେ ସବୁଠୁ।
ମାନସିକ କ'ଣ ଅଛି?
ଅଛି କିଛି ମାନସିକ।
କହିବେନି?
କୁହନ୍ତିନି ବୋଲି କୁହନ୍ତି କି ନାଇଁ, ମାନସିକ ନ କହିବାଟା ଭଲ।
ଆପଣ ଭାବପ୍ରବଣ ହେଇଗଲେଣି?
ଆଜ୍ଞା।
ଆଖିକୁ ଲୁହ ଆସିଲାଣି?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସ୍ପିଚ୍ ଥେରାପିଷ୍ଟ, ମେଡ଼ିକାଲ ଲାଇନ୍ରେ ସ୍ପିଚ୍ ଥେରାପିଷ୍ଟ। ଯେଉଁ ପିଲାମାନଙ୍କୁ ଯିଏ କଥା କହିବାରେ ଅଟିଷ୍ଟିକ୍ ଚାଇଲ୍ଡ ଜାଣିଥିବେ, ତ ସେମାନଙ୍କୁ ମୁଁ ସ୍ପିଚ୍ ଥେରାପି ଦିଏ। ଆଜ୍ଞା, ଅଟିଷ୍ଟିକ୍ ଚାଇଲ୍ଡ।
ଦିବ୍ୟ ଅନୁଭୂତି କ'ଣ ଅଛି? କ'ଣ ଏମିତି ଭାବିଥିଲେ, କ'ଣ କେମିତି ପରିକଳ୍ପନା କରିଥିଲେ, କ'ଣ କେମିତି ଗୋଟେ ହେଇଯାଇଛି ଜୀବନରେ ଯେଉଁଥିରେ ଆପଣଙ୍କର ଠାକୁରଙ୍କ ଆଶୀର୍ବାଦ ରହିଛି?
ବହୁତ କିଛି ହେଇଛି ଜୀବନରେ, ବହୁତ କିଛି ଖରାପ ବି ହେଇଛି, ଭଲ ବି ହେଇଛି। ଠାକୁରଙ୍କ କୃପାରୁ ବହୁତ କିଛି ବାଟ ଆଗକୁ ବି ଆସିଛି ମୁଁ ବହୁତ ଜିନିଷକୁ।
ପ୍ରତିକୂଳ ପରିବେଶରେ ଆପଣ ତିଷ୍ଠିଛନ୍ତି।
ଆଜ୍ଞା, ସବୁ ଲିଙ୍ଗରାଜଙ୍କ କୃପା।
ଭଲ ବର?
ସେଇଟା ଠାକୁରଙ୍କ କୃପା।
ମାଗିଛନ୍ତି?
ସେ ଯାହା ଦେବେ।
କହିଛନ୍ତି?
ହଁ, ସବୁ ମନସ୍କାମନା ତ ପୂର୍ଣ୍ଣ କରନ୍ତି ସିଏ, ତାଙ୍କୁ ବା କ'ଣ ମାନେ କ'ଣ ନ ଜଣା।
ଏଇ ବର୍ଷ ହେବ ବୋଲି ଆପଣ ମାଗିଛନ୍ତି?
ନାଇଁ, ଏଇ ବର୍ଷ ମାଗିନି, ଏଇ ବର୍ଷ ତ ମାଗିନି। ଦେଖାଯାଉ ଭଗବାନଙ୍କର କ'ଣ କୃପା ରହିଛି। ଆଜ୍ଞା।
ଏଇ ବର୍ଷ ଅନୁମାନ ହେଇଯିବ?
କହିପାରୁନି ଆଜ୍ଞା।
ଏବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆପଣ ଏଠି ପାଁ ପଡ଼ି ଯାଇଥିଲେ ଠାକୁରଙ୍କ ପାଖରେ, କ'ଣ ରହିଛି ଦିବ୍ୟ ଅନୁଭୂତି?
ନାଇଁ, ଠାକୁରଙ୍କୁ ମାନେ ମାଗୁଛି ମୋ ପିଲାମାନଙ୍କର ମଙ୍ଗଳ କରନ୍ତୁ। ମୋ ଦୁଇ ଝିଅ।
ଆପଣଙ୍କର ଦୁଇ ଝିଅ ଆସିଛନ୍ତି?
ଆଜ୍ଞା।
ଝିଅ ଟିକେ ଭାବପ୍ରବଣ ହେଇପଡ଼ୁଥିଲା, ଆଖିକି ଲୁହ ପଳେଇ ଆସୁଥିଲା ଝିଅଙ୍କର।
ଆମେ ସବୁବେଳେ ସେମିତି ଆସୁ। ଆଉ
ଟିକେ ଦେଖୁଥିଲେ ଯେ ଯେମିତି ମାଉସୀ ବସିଛନ୍ତି ଏଠି, ତାଙ୍କ ଆଖିକି ଲୁହ ପଳେଇ ଆସୁଛି ଏବଂ କାହିଁକି ନା ସେ ଟିକେ ଭାବପ୍ରବଣ ହେଇପଡ଼ୁଛନ୍ତି, କାରଣ ଦୁଇ ଝିଅଙ୍କୁ ସାଥିରେ ଧରି ଏଠାକୁ ଆସିଛନ୍ତି, ଠାକୁରଙ୍କ ପାଖରେ ପାଁ ପଡ଼ିଛନ୍ତି। ତେଣୁ ଯେତେବେଳେ ମୁଁ ପଚାରୁଛି ମାଉସୀଙ୍କୁ ଯେ ଦିବ୍ୟ ଅନୁଭୂତିର କଥା, ସେତେବେଳେ ତାଙ୍କ ଆଖିକି ଲୁହ ଆସୁଛି ଭାରି। ମାଉସୀ କାନ୍ଦି ପକାଉଛନ୍ତି, ଭୀମଟାଙ୍ଗିରୁ ଆସିଛନ୍ତି। ତେଣୁ ଯେତେବେଳେ ନିଜ ପରିବାରର ଦୁଃଖ ଯନ୍ତ୍ରଣା କଷ୍ଟ ରହିଛି, ତେଣୁ ତା ଭିତରେ ସେ ନିଜକୁ ଏଠି ନିମଜ୍ଜିତ କରିଛନ୍ତି ଏବଂ ବିଶେଷ କରିକି ଠାକୁରଙ୍କୁ ନିଜ ମନର କଥା କହୁଛନ୍ତି, ସେତେବେଳେ ସେ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅଶ୍ରୁ ଭରିଯାଉଛି, ନୟନରେ ଅଶ୍ରୁ ଭରିଯାଉଛି। ଏଭଳି ଭାବରେ ଗୋଟିଏ ଦେଖୁଥିବେ ଗୋଟିଏ ଚିତ୍ର, କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ନେଉଛନ୍ତି ଭିଜୁଆଲ୍, ଯାହା ମଧ୍ୟ ବିଶେଷ ଭାବରେ ଅତି ହୃଦୟସ୍ପର୍ଶୀ। ମାଉସୀ, ଅନେକ ସମୟରେ ଅନେକ କଥା ଆପଣ କହୁଥିବେ ଠାକୁରଙ୍କୁ, କ'ଣ ଆପଣଙ୍କ କଥା ସବୁ ପୂରଣ ହେଇଛି?
ପୂରଣ ହେଇଛି। ବଡ଼ ଝିଅ ଦୁଇ ଜଣ ପାଠ ପଢ଼ୁଛନ୍ତି, ଆଉ ପୁରୁଣା କ'ଣ ଅଛି, ପାଠ ପଢ଼ି କାମରେ ଲାଗିଲେ ପୁରୁଣା ହେବ।
ବଡ଼ ଝିଅ ଅଟିଷ୍ଟିକ୍ ହେଇଗଲାଣି, ମାନେ ସେ ପିଲାଙ୍କୁ ସ୍ପିଚ୍ ଥେରାପିଷ୍ଟ କରୁଛନ୍ତି।
ଆଜ୍ଞା, ହଁ, ଆଉ ସାନ ଝିଅ ସେ।
ତେବେ ତାଙ୍କ ସାନ ଝିଅଙ୍କର ଟିକେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏବେ +3 ପଢ଼ୁଛି, DSBM। ଆଜ୍ଞା, ମୋର ବିକମ୍ ଅନର୍ସ। ଭଲ ଅଛି।
କ'ଣ ଠାକୁରଙ୍କୁ କହିବେ?
ଠାକୁରଙ୍କୁ ତ ଦେଖିକି ବହୁତ ଭଲ ଲାଗୁଛି, ଆଉ ମାନସିକ ରଖିଛୁ ସବୁ, ସେଥିପାଇଁ ଉପବାସ କରିକି ଆସିଛୁ ଏଠିକି, ତ ବାସ୍।
ତାପରେ କ'ଣ କରିବେ?
ଏବେ କିଛି ଭାବିନି, ବଟ୍ ସରିଲା ପରେ ବିକମ୍ କିଛି କରିବି।
କ୍ୟାରିୟର ପାଇଁ ଠାକୁରଙ୍କୁ କ'ଣ ମାଗିଲେ?
ସେଇଟା ତ କୁହନ୍ତିନି ଅଫକୋର୍ସ।
ବଟ୍ ଯାହା ହଉ, ଭଲ ଲାଗୁଛି ଆଜି ଆସିକି।
ତେବେ ଶୁଣୁଥିଲେ କିଭଳି ମନର କଥା କହୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଗୋଟେ ପରିବାର ଆମେ ନେଲୁ, ତାଙ୍କ ମା ଦୁଇ ଝିଅଙ୍କର ଆମେ ନେଉଥିଲୁ, ସେ ଭାବପ୍ରବଣ ହୋଇପଡ଼ୁଥିଲେ, ଭୀମଟାଙ୍ଗରୁ ଆସୁଥିଲେ। ଏବଂ ଏପଟେ ଆମେ ମଧ୍ୟ ଅନ୍ୟ ଦମ୍ପତିମାନଙ୍କର ନେଉଥିଲୁ ଫିଡ଼ବ୍ୟାକ୍। ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ତାଙ୍କର ମନର କଥାକୁ କହିଛନ୍ତି, କାରଣ ଗୋଟେ ପଟେ ମହାଦୀପ ଉଠିଛି ଏବଂ ଅନ୍ୟପଟେ ଏମାନେ ଦର୍ଶନ କରିଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଆସନ୍ତି ଏହି ସମୟରେ, ତେଣୁ ସେମାନେ ନିଜକୁ ସମର୍ପି ଦେଇଥାନ୍ତି ଏବଂ ନିଜର ମନ କଥାକୁ ଏଠି ଉପସ୍ଥାପନ କରିଥାନ୍ତି ଠାକୁରଙ୍କ ପାଖରେ।